ନମସ୍କାର, ହେଲ୍ଥ ଟିପ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତ ଦିନ ଆସିଲାଣି ଆଉ ଶୀତ ଦିନ ଆସିଲେ ଆମ ସ୍କିନ୍ରେ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେମିତିକି ଓଠ ଫାଟିବା ହେଉ, ଗୋଡ଼ ଫାଟିବା ହେଉ ବା ସ୍କିନ୍ ଡ୍ରାଇନେସ୍ଠୁ ଆରମ୍ଭ କରି ମୁହଁ ମଧ୍ୟ ଶୁଖିଲା ଦେଖାଯାଇଥାଏ। ତେବେ ଏସବୁ ସମସ୍ୟାରୁ ଆମେ କିଭଳି ମୁକ୍ତି ପାଇବା ବା ଶୀତଦିନେ କିଭଳି ଆମେ ତ୍ୱଚାର ଯତ୍ନ ନେବା ଉଚିତ, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ମାନସ ରଞ୍ଜନ ପୁହାଣ। ହ୍ୟାଲୋ ସାର୍, welcome କରୁଛି ହେଲ୍ଥ ଲାଇଫ୍କୁ। ସାର୍, ପ୍ରଥମତଃ ମୁଁ ପଚାରିବାକୁ ଚାହିଁବି, ଶୀତଦିନେ ସ୍କିନ୍ କାହିଁକି ଡ୍ରାଏ ଦେଖାଯାଇଥାଏ?
ଆମର ସ୍କିନ୍ରେ ଯେଉଁଟା ବା ଆମେ ଚର୍ମ ଯେଉଁଟା କହୁଛେ, ସେଥିରେ ଗୋଟେ ଉପର ଲେୟାର ଅଛି ଏପିଡର୍ମିସ୍, ତା ତଳେ ରହୁଛି ଡର୍ମିସ୍। ଆମର ଏପିଡର୍ମିସ୍ରେ କ'ଣ ହେଉଛି? ସ୍ୱେଟ୍ ଗ୍ଲାଣ୍ଡ ରହୁଛି, ସେବାସିୟସ୍ ଗ୍ଲାଣ୍ଡ ରହୁଛି। ଗୋଟେ ହେଉଛି ଯେଉଁଟା ଆମର ଝାଳ ବୋହୁଛି, ଆଉ ଗୋଟେ ହେଉଛି ତେଲ ସିକ୍ରେସନ୍ ହେଉଛି ବା ଅଏଲ୍ ସିକ୍ରେସନ୍ ହେଉଛି। ଶୀତଦିନେ କ'ଣ ହୁଏ? ଆମର ଯେତେବେଳେ ବଡିର ରେସ୍ପନ୍ସ ହେଲା, ଯେତେବେଳେ ଆମର ବାହାର ଟେମ୍ପରେଚର କମିଯିବ, ସେତେବେଳେ ଭାସୋ କନଷ୍ଟ୍ରିକ୍ସନ୍ ବା ଯେତେ ବ୍ଲଡ୍ ଭେସେଲ୍ ଗୁଡ଼ା ସବୁ ସଂକୁଚିତ ହେଇଯିବ। ତେଣୁ ସ୍କିନ୍କୁ ପ୍ରପର ଆମାଉଣ୍ଟର ବ୍ଲଡ୍ ସପ୍ଲାଏ ହେବ ନାହିଁ। ଯେତେବେଳେ ଗରମ ହେଇଯିବ, ସେତେବେଳେ ଭାସୋ ଡାଇଲେଟେସନ୍, ମାନେ ବ୍ଲଡ୍ ଅଧିକା ଆସିବ, ରକ୍ତ ଅଧିକା ଆସିବ ଚର୍ମକୁ। ସେଇ କେସ୍ରେ କ'ଣ ହୁଏ? ଝାଳ ବୁହେ, ତେଣୁ ଆମର ବଡିଟା ଥଣ୍ଡା ହୁଏ। ଶୀତଦିନ ଜଷ୍ଟ ତାର ଉଲ୍ଟା ହୁଏ। ଯେହେତୁ ବାହାର ଟେମ୍ପରେଚର କମ୍ ଥାଏ, ଆମର ବ୍ଲଡ୍ ସର୍କୁଲେସନ୍ କମିଯାଏ, ତେଣୁ ପ୍ରପର ନ୍ୟୁଟ୍ରିସନ୍ ମିଳେନି। ସ୍କିନ୍ର ବା ଚର୍ମର ଯେଉଁ କୋଷା ଗୁଡ଼ା ଅଛି ବା ସେଲ୍ ଗୁଡ଼ା ଅଛି, ତାକୁ ପ୍ରପର ନ୍ୟୁଟ୍ରିସନ୍ ମିଳେନି, ସେଇଥିପାଇଁ ଡ୍ରାଏ ହେଇଯାଏ। ତା ସହିତ ଏବଂ ଅଏଲ୍ ସିକ୍ରେସନ୍ ମଧ୍ୟ କମିଯାଏ। ତ ଏ ସବୁ ମିଶିକି ଗୋଟେ ସ୍କିନ୍ରେ ଡ୍ରାଏ ହେଇକି ସ୍କିନ୍ଟା ରୁଖା ହେଇଯାଏ ବା ରଫ୍ ହେଇଯାଏ।
ସାର୍, ଆମେ ଜାଣିବା କେମିତି ଯେ ଆମ ସ୍କିନ୍ଟା ଡ୍ରାଏ ହେଇଯାଉଛି ବୋଲି?
ସୋ ସେଇଟା ଦେଖିବା ପାଇଁ ପଡ଼େ। କିଛି ଲୋକଙ୍କର ଥାଏ ଅଏଲି ସ୍କିନ୍, ସେମାନଙ୍କର ନର୍ମାଲି ସ୍କିନ୍ଟା ପୁରା ଅଏଲି ଥାଏ। ଆଉ କିଛି ଲୋକଙ୍କର ସ୍କିନ୍ଟା ଜନ୍ମରୁ ହିଁ ଡ୍ରାଏ ଥାଏ, ସେମାନଙ୍କୁ ଆମେ ଆଟୋପିକ୍ ଡର୍ମାଟାଇଟିସ୍। ସେମାନଙ୍କର ସେଇଟା ଗୋଟେ ଟେଣ୍ଡେନ୍ସି, ସେମାନଙ୍କର ସ୍କିନ୍ଟା ପୁରା ଡ୍ରାଏ ଥିବ। ଯେଉଁମାନଙ୍କର ଅଏଲି ଥାଏ ବି, ଶୀତ ଦିନ ଆସିଲେ ସେଟା କ'ଣ ହୁଏ? ଧୀରେ ଧୀରେ ଡ୍ରାଏ ହେଇଯାଏ। ପ୍ରଥମେ କେମିତି ଦେଖିବେ ଆପଣ? ଦେଖିବେ ଗୋଟେ ଚର୍ମଟା ଯେଉଁ ନର୍ମାଲ ଆମର କଲର୍ ଥାଏ ବ୍ରାଉନ୍, ସେଟା ଧୀରେ ଧୀରେ ଚେଞ୍ଜ ହେଇଯିବ, ଧଳା ହେଇଯିବ ଏବଂ ଯେତେବେଳେ ଆପଣ ନଖ ବାଜିବ କିମ୍ବା କିଛି ଘଷି ହେଇଯିବ, ସେଠୁ ଚୋପା ଛାଡ଼ିବ। ସୋ ଯେତେବେଳେ ଆପଣଙ୍କର ଚୋପା ଛାଡ଼ୁଛି ଏବଂ ସେଥିରେ ଇରିଟେସନ୍ ହେଉଛି, ସେତେବେଳେ ଦେଖିବେ ଆପଣ ଜାଣିବେ ସ୍କିନ୍ଟା ବହୁତ ଡ୍ରାଏ ହେଇଗଲାଣି।
ସ୍କିନ୍ଟା ସାର୍ ଯେତେବେଳେ ଡ୍ରାଏ ହେଇଯାଏ, ତାପରେ ସ୍କିନ୍ ଉପରେ କ'ଣ ସବୁ ପ୍ରୋବ୍ଲେମ୍ ଦେଖାଯାଏ, କ'ଣ ସବୁ ସ୍କିନ୍ରେ ଚେଞ୍ଜେସ୍ ଆସିଥାଏ?
ଦେଖନ୍ତୁ, ଆମର ସ୍କିନ୍ଟା ଗୋଟେ ହଉଛୁ, ଆମେ କହୁ ସ୍କିନ୍ଟା ଗୋଟେ କଭରିଂ ଅର୍ଗାନ। ସବୁ ଅର୍ଗାନକୁ ପ୍ରୋଟେକ୍ଟ କରୁଛି ସ୍କିନ୍। ଆପଣ ଯାହା ଏକ୍ସଟର୍ନାଲ ଷ୍ଟିମୁଲି ଆସୁଛି, ଶବ୍ଦ ପ୍ରଦୂଷଣ ହଉ, ବାୟୁ ପ୍ରଦୂଷଣ ହଉ, ଜଳ ହଉ, ଯାହା ବି ହଉ, ବଡିକୁ ଏଫେକ୍ଟ କରିବା ପୂର୍ବରୁ ପ୍ରଥମେ ସ୍କିନ୍କୁ କ୍ରସ୍ କରିବା ପାଇଁ ପଡ଼େ। ତେଣୁ ସ୍କିନ୍ଟା ଯେହେତୁ ଗୋଟେ ପ୍ରୋଟେକ୍ଟିଭ ଅର୍ଗାନ, ଯଦି ସେଇଟା ଡ୍ରାଏ ହେଇଗଲା, ତାମାନେ ସ୍କିନ୍ର ନରିଶମେଣ୍ଟଟା କମିଗଲା। ଯେମିତି ଗୋଟେ ଲୋକ ନ ଖାଇଲେ କାମ କରିପାରିବନି, ସେମିତି ସ୍କିନ୍ର ଯଦି ନରିଶମେଣ୍ଟଟା କମିଯିବ, ସ୍କିନ୍ର ସେଲ୍ ଗୁଡ଼ା ପ୍ରପର ଫଙ୍କସନ୍ କରିବେ ନାହିଁ। ତା ଦ୍ୱାରା କ'ଣ ହେବ? ଆପଣଙ୍କର ସ୍କିନ୍ରେ ବ୍ରେକେଜ୍ ଆସିଯିବ। ସ୍କିନ୍ରେ ବ୍ରେକେଜ୍ ଆସିଗଲେ ଆପଣଙ୍କର ଯେତେବେଳେ ସ୍କିନ୍ଟା ଫାଟିଗଲା ବା ଚମଡ଼ାଟା ଫାଟିଯିବ, ସେଇଥିରେ ସବୁ ଜୀବାଣୁ ଏଣ୍ଟ୍ରି କରିବେ, ଏକ୍ଜିମାଟାଇଜେସନ୍ ହେବ, ଏକ୍ଜିମା ଜାତୀୟ ରୋଗ ସବୁ ବଢ଼ିବ। କିଛି ଡିଜିଜ୍ ଅଛି, ଯେମିତି ସୋରିଆସିସ୍ ଭଳିଆ ରୋଗ, ସେଗୁଡ଼ା ସବୁ ଶୀତଦିନେ ବହୁତ ବଢ଼ିଯାଏ। ତା ସହିତ ଆପଣଙ୍କର ଯେଉଁମାନଙ୍କର ଥାଏ ଆଗରୁ ଧର ଆଟୋପିକ୍ ଡର୍ମାଟାଇଟିସ୍, ସେମାନଙ୍କର ଏତେ ଡ୍ରାଏ ହେଇଯିବ ଯେ ତାପରେ ସେଥିରୁ କିଛି ଜାଗାରୁ ପାଣି ବାହାରିବ, କିଛି ଜାଗାରୁ କୁଣ୍ଡେଇ ହେବ। ତ ନାନାଦି ପ୍ରକାର ସ୍କିନ୍ ଡିଜିଜ୍ ଷ୍ଟାର୍ଟ ହେଇଯାଏ ଯେତେବେଳେ ଆମର ସ୍କିନ୍ଟା ଡ୍ରାଏ ହେଇଯାଏ।
ସାର୍, ଏହାର ଉପଚାର କ'ଣ ରହିଛି? ଘରୋଇ ଉପଚାର ଆମେ କହିପାରିବା?
ସୋ ପ୍ରଥମ ଜିନିଷ ହେଲା, ଆମେ ଯେମିତି କହୁଛୁ ଯେ ଯେହେତୁ ସ୍କିନ୍ଟା ଆପଣଙ୍କର ଡ୍ରାଏ ହେଲେ ଆପଣଙ୍କର ନାନା ପ୍ରକାର ଡିଜିଜ୍ ଷ୍ଟାର୍ଟ ହେଉଛି, ଆପଣ କେବେ ଚେଷ୍ଟା କରନ୍ତୁନି ପାଣି ଲଗେଇକି କିମ୍ବା ଆମେ ବହୁତ ଜଣ ମୁଁ ଦେଖିଛି, ଯେତେବେଳେ ଆମର ଆଜ୍ଞା ସ୍କିନ୍ଟା ଡ୍ରାଏ ହେଇଯାଉଛି, ତେଣୁ ମୁଁ ବାର ବାର ମୁହଁ ଧୋଇ ଦେଉଛି, ମୁହଁଟା ଯେହେତୁ ଡ୍ରାଏ ହେଇଯାଉଛି, ବାରମ୍ବାର ଧୋଇଦେଲେ ଇମିଡ଼ିଏଟ୍ ଭଲ ଲାଗିଲା। କିନ୍ତୁ ଧୋଇବା ଦ୍ୱାରା କ'ଣ ହେଉଛି? ଆପଣଙ୍କର ଯେଉଁ ଯାହା ବି ଯେତିକି ଅଏଲ୍ ସିକ୍ରେସନ୍ ହେଉଛି, ସିଏ ବି ଚାଲିଗଲା। ତାମାନେ ଆପଣଙ୍କର ଯେତେବେଳେ ପାଣିଟା ଉଡ଼ିଯିବ ବା ପାଣିଟା ବାଷ୍ପ ହେଇକି ଉଡ଼ିଯିବ, ସେତେବେଳେ ସ୍କିନ୍ଟା ଆହୁରି ଡ୍ରାଏ ହେଇଯିବ। ସେଥିପାଇଁ ପ୍ରଥମ ଜିନିଷ ହେଉଛି ଆପଣ ଅଧିକ ଗରମ ପାଣି ବ୍ୟବହାର କରନ୍ତୁ ନାହିଁ, ସବୁବେଳେ ଥଣ୍ଡା ପାଣି ବ୍ୟବହାର କରନ୍ତୁ। ଥଣ୍ଡା ମାନେ ପୁରା ଥଣ୍ଡା ନୁହେଁ, ନଖ ଉଷୁମ ପାଣି ଆମେ ତାକୁ କହୁଛୁ। ଯଦି ଆପଣଙ୍କର ସ୍କିନ୍ରେ ବହୁତ ସ୍କେଲିଂ ଅଛି ବା ଚୋପା ଛାଡ଼ୁଛି, ତାହେଲେ ପାଣିରେ ଟିକେ ଲୁଣ ପକେଇକି ମଧ୍ୟ ବ୍ୟବହାର କରିପାରିବେ। ସୋ ଗରମ ପାଣିକୁ ଆଭଏଡ୍ କରନ୍ତୁ, କାରଣ ଗରମ ପାଣି ସାଙ୍ଗେ ସାଙ୍ଗେ ସ୍କିନ୍ରେ ଉଡ଼ିଯିବ ଏବଂ ସେଥିରେ ସ୍କିନ୍ ଡ୍ରାଏ ହେଇଯିବ। ଥଣ୍ଡା ପାଣିରେ ଗାଧାନ୍ତୁ, ଥଣ୍ଡା ପାଣିରେ ଗୋଡ଼ ଧୁଅନ୍ତୁ ଏବଂ ବାରମ୍ବାର ତେଲ ଲଗାନ୍ତୁ। ସେଇଟା ହିଁ ଗୋଟେ ଜିନିଷ ଆମର ବହୁତ କନଫ୍ୟୁଜନ ଥାଏ ଯେ ଆମେ ନଡ଼ିଆ ତେଲ ଲଗାଇଲେ ଆମର ଥଣ୍ଡା ହେଇଯାଉଛି। ସେଇଟା ଆକ୍ଚୁଆଲି ରଙ୍ଗ ଆଇଡ଼ିଆ। ତେଣୁ ଯେକୌଣସି ତେଲ ଆପଣ ଲଗେଇ ପାରିବେ, ନଡ଼ିଆ ତେଲ।
ତେଲ ହଉ, ସୋରିଷ ତେଲ ହଉ, ରାଶି ତେଲ ହଉ, ଯେକୌଣସି ତେଲ ଆପଣ ବି ଲଗେଇବେ, ପ୍ରଥମେ ହାତରେ ଟିକେ ମାଲିସ କରିବେ, ତା ଦ୍ୱାରା ତେଲଟା ଗରମ ହେଇଯାଏ, ତାପରେ ଆପଣ ବଡିରେ ଲଗେଇବେ।
ସାର୍, ଆମେ ଯଦି ଖାଇବା କଥା ଦେଖିବା, ଜଣେ ଯଦି ସ୍ପାଇସି ଫୁଡ୍ ବା ଅଏଲି ଫୁଡ୍ ସବୁବେଳେ ଖାଉଛି, ତ ତାପରେ ତାର ସ୍କିନ୍ ଉପରେ କ'ଣ ଖରାପ ଇଫେକ୍ଟ ପଡ଼ିଥାଏ କି?
ଆକ୍ଚୁଆଲି ଆମର ଖାଦ୍ୟ ଉପରେ କ'ଣ ଅସୁବିଧା ହେଉଛି, ଆମର ଯେଉଁ ସ୍କିନ୍କୁ ମୁଁ ଯେମିତି କହିଲି, ବର୍ତ୍ତମାନ ସ୍କିନ୍ର ଆମର ଜଳୀୟ ଅଂଶ କମିଯାଉଛି, ଯୋଉଟା ପାଇଁ ଶୀତଦିନେ ସ୍କିନ୍ଟା ଡ୍ରାଏ ହେଉଛି। ସୋ ଆପଣଙ୍କର ଜଳୀୟ ଅଂଶ ଆସିବା ପାଇଁ ହେଲେ ଆପଣଙ୍କର ଫୁଡ୍ରେ ସେଇ ଅନୁସାରେ ମାନେ ୱାଟର କଣ୍ଟେଣ୍ଟ ଫୁଡ୍ ଦରକାର ଆପଣଙ୍କୁ। କିନ୍ତୁ ଆମର ଯେଉଁ ଆଜିକା ଦିନରେ ଆମେ ସବୁ ଫାଷ୍ଟଫୁଡ୍ ଖାଉଛେ, ସେଗୁଡ଼ା ସବୁ ଫ୍ରାଏଡ୍ ଆଇଟମ୍। କୌଣସି ଫ୍ରାଏଡ୍ ଆଇଟମ୍ରେ ଜଳୀୟ ଅଂଶ ନଥାଏ, କାହିଁକି ସେଟା ତେଲରେ ଯେତେବେଳେ ଛଣା ହେଇଥାଏ, ସେଥିରେ ଆଉ ପାଣି ଅଂଶ କିଛି ନଥାଏ। ସେଇଥିପାଇଁ ସ୍କିନ୍କୁ ହେଲ୍ଦି ରଖିବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ଜିନିଷ ହେଉଛି ସାଲାଡ୍ ଖାଇବା ପାଇଁ ପଡ଼ିବ। ସାଲାଡ୍ରେ ବହୁ ପରିମାଣରେ ଜଳୀୟ ଅଂଶ ଥାଏ। ଆଉ ୟୁଜୁଆଲି ଯେତେ ବି ଜଳୀୟ ଅଂଶ ଜାତୀୟ ମାନେ ଆମର ଫଳ ରହିଲା, ଯେମିତି ଆମେ ହଉଛୁ ମାନେ ପାଇନାପଲ୍ ହଉ କିମ୍ବା ଯେକୌଣସି ଫ୍ରୁଟ୍ସ ହଉ, ୱାଟରମେଲନ୍ ହଉ, ସେଗୁଡ଼ା ସବୁ ଆମେ ବେଶୀ ଖାଉ ଖରାଦିନେ। ଶୀତଦିନେ ୟୁଜୁଆଲି ଫଳ ଖାଇବା ଲୋକଙ୍କର ବହୁତ କମିଯାଏ। ସେଥିପାଇଁ ଆପଣ ଯଦି ଫ୍ରୁଟ୍ସ ଖାଉନାହାନ୍ତି ସଫିସିଏଣ୍ଟ, ତାହେଲେ ଆପଣଙ୍କର ଭେଜିଟେବଲ୍ସ ଖାଇବା ଦରକାର। ଭେଜିଟେବଲ୍ସରେ ହିଁ ସଫିସିଏଣ୍ଟ ଆମାଉଣ୍ଟର ପାଣି ରହୁଛି, ଜଳୀୟ ଅଂଶ ରହୁଛି। ତା ଛଡ଼ା ଖାଦ୍ୟ ସମୟରେ ଆପଣ ଟିକେ ପାଣି ଅଧିକା ପିଇବା ପାଇଁ ପଡ଼ିବ, କାହିଁକି ଶୀତଦିନେ ଆମର ସ୍କିନ୍ରୁ ବହୁ ପରିମାଣରେ ଜଳୀୟ ଅଂଶ ବାଷ୍ପ ହେଇ ଉଡ଼ିଯାଉଛି। ତେଣୁ ନର୍ମାଲି ଆପଣ ଯେତେ ପାଣି ପିଅନ୍ତି, ଶୀତଦିନେ ଆମକୁ ଟିକେ ଅଧିକା ପାଣି ପିଇବା ପାଇଁ ପଡ଼େ।
ସେ ବର୍ତ୍ତମାନ ମାର୍କେଟରେ ବହୁତ ପ୍ରକାର କେମିକାଲ ଜିନିଷ ମିଳୁଛି, ମଇଶ୍ଚରାଇଜର, ତ ଯିଏ ଯୋଉଟା ସଜେଷ୍ଟ କରୁଛନ୍ତି ଆଣିକି ଲଗେଇ ଦେଉଛନ୍ତି, ତ ଆପଣ କ'ଣ ସଜେଷ୍ଟ କରିବେ?
ସୋ ପ୍ରଥମ ଜିନିଷ ହେଉଛି ମଇଶ୍ଚରାଇଜର ଭିତରେ ଆମକୁ ଦେଖିବା ପାଇଁ ଆପଣଙ୍କୁ ମଇଶ୍ଚରାଇଜର ଦରକାର। ସବୁଠୁ ବେଷ୍ଟ ମଇଶ୍ଚରାଇଜର ହେଲା ଅଏଲ୍। ଆପଣ ଯଦି ନଡ଼ିଆ ତେଲ ଲଗାଉଛନ୍ତି, ସେଇଟା ହିଁ ସବୁଠୁ ବେଷ୍ଟ ମଇଶ୍ଚରାଇଜର। ଆପଣ ଯେକୌଣସି ତେଲ ଲଗେଇ ପାରିବେ। ଯେତେବେଳେ ସ୍କିନ୍ ଓଦା ଥିବ, ତାହାରି ଉପରେ ଆପଣ ଯଦି ତେଲ ଲଗାଉଛନ୍ତି, ସେଇଟା ସବୁଠୁ ବେଷ୍ଟ ମଇଶ୍ଚରାଇଜର। କିନ୍ତୁ କିଛି ଜାଗା ଅଛି, ଯେମିତି ଆପଣଙ୍କର ରହିଲା ଫେସ୍। ଫେସ୍ରେ ଯଦି ଆପଣ ତେଲ ଲଗାଇବେ, ଆମର ଯେଉଁ ଗ୍ଲାଣ୍ଡସ୍ ଗୁଡ଼ା ଅଛି ସେଗୁଡ଼ା ବ୍ଲକେଜ୍ ହେବ, ବ୍ରଣ ହେବାର ବହୁତ ଚାନ୍ସ ଥାଏ। ତେଣୁ ଛୋଟ ପିଲାଙ୍କୁ କେବଳ ଆମେ କହୁ ତେଲ ମାଲିସ କର। କୌଣସି ମାନେ ଏଡୋଲସେଣ୍ଟ ବା ଯୋଉଟା କହୁଛୁ 15 ବର୍ଷରୁ ଅଧିକା ପୁଅ କିମ୍ବା ଝିଅ ହୁଅନ୍ତୁ, ମୁହଁରେ କୌଣସି ତେଲିଆ ଜିନିଷ ଲଗେଇବା କଥା ନୁହେଁ। ଯଦି ଫେସ୍ରେ ଲଗାଉଛନ୍ତି, ଆପଣଙ୍କର ଦେଖିବେ ମଇଶ୍ଚରାଇଜର ବହୁତ ପ୍ରକାର ଆସେ। ଗୋଟେ ହେଲା ୱାଟରି ବେସ୍, ଯୋଉଟା ଆମେ କହୁଛୁ ଲୋସନ, ଆଉ ଗୋଟେ ବା ମିଲ୍କ, ଆଉ ଗୋଟେ ହେଉଛି ଆମର କ୍ରିମ୍, ଆଉ ଗୋଟେ ହେଉଛି ଅଏଣ୍ଟମେଣ୍ଟ। ଯୋଉଟା ଆପଣ ଫାଉଣ୍ଡେସନ କହୁଛନ୍ତି କିମ୍ବା କୋଲ୍ଡ କ୍ରିମ୍ କହୁଛନ୍ତି, ସେଗୁଡ଼ା ସବୁ ଆକ୍ଚୁଆଲି ଅଏଣ୍ଟମେଣ୍ଟ ଗୁଡ଼ା। ସେଇଥିରେ ଯେଉଁମାନଙ୍କର ବ୍ରଣ ଥାଏ, ସେଇମାନଙ୍କୁ ବହୁତ ଅସୁବିଧା। ତେଣୁ ସେଗୁଡ଼ା କେବଳ ହାତ ଆଉ ପାଦ ପାଇଁ ଆପଣ ଅଏଣ୍ଟମେଣ୍ଟ ୟୁଜ୍ କରନ୍ତୁ, ବଡି ପାଇଁ ଆପଣ କ୍ରିମ୍ ୟୁଜ୍ କରନ୍ତୁ, ଆଉ ଫେସ୍ ପାଇଁ ସବୁବେଳେ ଲୋସନ ଫର୍ମରେ ମଇଶ୍ଚରାଇଜର ୟୁଜ୍ କରନ୍ତୁ।
ଫେସ୍ ପାଇଁ ସାର୍ କୋଉ ଫେସ୍ ୱାଶ୍ ଆମେ ୟୁଜ୍ କରିବା ଶୀତ ଦିନେ?
ସେମିତି ଫେସ୍ ୱାଶ୍ରେ ବି କ'ଣ ହେଉଛି, ବହୁ ପ୍ରକାର ଫେସ୍ ୱାଶ୍ ଆସୁଛି। କିଛି ଆସୁଛି ଫୋମିଂ ଫେସ୍ ୱାଶ୍, କିଛି ଯେଉଁଥିରେ ସାଲିସିଲିକ୍ ଏସିଡ୍ ଏସବୁ ଏସିଡ୍ ରହୁଛି, ଆଉ ଗୋଟେ ହେଲା କ୍ଲିନଜର ଆସୁଛି। ସୋ ଯେଉଁଟା ଆପଣ ଫୋମିଂ ଲଗେଇ ପାରନ୍ତି, କିମ୍ବା ସବୁଠୁ ବେଷ୍ଟ ହେଉଛି ଆପଣ କ୍ଲିନଜର, ଯେଉଁଥିରେ ଆପଣଙ୍କର ବେଶୀ ଫେଣ ହେବ ନାହିଁ, କିନ୍ତୁ ଫେସ୍ରେ ବହୁତ ସେଥିରେ ମଇଶ୍ଚରାଇଜର କଣ୍ଟେଣ୍ଟଟାକୁ ଆପଣଙ୍କର ହୋଲ୍ଡ କରିକି ରଖିବ। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେଇଭଳିଆ ଫେସ୍ ୱାଶ୍ ସବୁବେଳେ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଯଦି ଆପଣ ଜେନେରାଲ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କିଛି ଅସୁବିଧା ନାହିଁ, କିମ୍ବା ଆପଣ ଡାକ୍ତରଙ୍କ ପରାମର୍ଶରେ ଆପଣ ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇକି ଆପଣ ତାଙ୍କଠୁ ସଜେସନ୍ ନେଇପାରନ୍ତି, ଆପଣଙ୍କ ସ୍କିନ୍ ଅନୁସାରେ କେଉଁ ଫେସ୍ ୱାଶ୍ଟା ଆପଣଙ୍କୁ ସୁନ୍ଦର ରହିବ।
ସାର୍, ଫେସ୍ରେ ଝିଅମାନେ ବେସିକାଲି ହଳଦୀ ବେସନ ରେଗୁଲାର ବ୍ୟବହାର କରନ୍ତି, ତ ଏସବୁ ବ୍ୟବହାର କରିବା ଦ୍ୱାରା ସ୍କିନ୍ ଡ୍ରାଏ ହେବାର ଗୋଟେ ମୁଖ୍ୟତଃ କାରଣ ରହିଛି କି?
ନର୍ମାଲି ଆମର କିଛି ଜିନିଷ ଅଛି, ଯେମିତି ରହିଲା ଆପଣଙ୍କର ଘରୋଇ ଜିନିଷ, ଯେମିତି ରହିଲା ବେସନ, ହଳଦୀ, ବହୁ ଜଣ ମୁଁ ଦେଖୁଛି ଅଣ୍ଡା ବି ମୁହଁରେ ଲଗାନ୍ତି, କିମ୍ବା ମୁଲତାନୀ ମୁଟି ଅଛି। ଏସବୁ ଜିନିଷରେ ଆମର କିଛି ଅସୁବିଧା ନାହିଁ। ସୋ ଖାଲି ଗୋଟେ ଜିନିଷ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼େ, ଯଦି ଆପଣ ହଳଦୀ ଲଗାଉଛନ୍ତି, ସେଟା ସବୁବେଳେ କଞ୍ଚା ହଳଦୀକୁ ବାଟିକି ଲଗାନ୍ତୁ, କେବେ ଗୁଣ୍ଡ ହଳଦୀ ଲଗାନ୍ତୁ ନାହିଁ, କାହିଁକିନା ସେଥିରେ ଏଡଲ୍ଟରେସନ୍ ବା କେମିକାଲ ମିଶିଥିବାର ବହୁତ ଚାନ୍ସ ଅଛି। ତେଣୁ ସବୁବେଳେ ଯାହା ବି କରୁଛନ୍ତି, ଆପଣ ନିଜେ ଘରେ ତିଆରି କରିକି ଲଗାନ୍ତୁ। ଆପଣ ଘରୋଇ ଜିନିଷ ଭାବିକି ଯଦି ଆପଣ କିଛି ମାର୍କେଟରୁ କିଣିକି ଲଗାଉଛନ୍ତି, ସେଇଥିରୁ ଆପଣ ହଇରାଣ ହୋଇପାରନ୍ତି। ତେଣୁ ଯଦି ଆପଣ ଘରୋଇ ଜିନିଷ ଲଗାଉଛନ୍ତି, ସେଥିରେ ଆପଣ ଯାହା ବି ଲଗାନ୍ତୁ କିଛି ଅସୁବିଧା ନାହିଁ। ଆଉ ଏଇସବୁ ଜିନିଷ ଯେମିତି ବହୁତ ଜଣ ମୁଁ ଦେଖିଛି ଦହି ଲଗାନ୍ତି, ଲେମ୍ବୁ ଲଗାନ୍ତି। ଲେମ୍ବୁଟା ଟିକେ ଆମକୁ ଶୀତ ଦିନେ ଅସୁବିଧା କରେ, କାରଣ ସେଟା ବି ଗୋଟେ ଏସିଡଟା, ସେଇଥିରେ ସ୍କିନ୍ ଆହୁରି ଡ୍ରାଏ ହେଇଯାଏ। ବଟ୍ ଆପଣ ଅଲଗା ସବୁ ଜିନିଷ ମୁହଁରେ ଲଗେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ସାର୍, ଶୀତଦିନେ ଗୋଡ଼ ଫାଟିଥାଏ, ଓଠ ବି ଫାଟିଥାଏ, ବେଳେବେଳେ ଗୋଡ଼ ଫାଟିକି ଦରଜ ବି ହେଇଯାଇଥାଏ, ତ ଏହାର କ'ଣ ରହିଛି ଟ୍ରିଟମେଣ୍ଟ?
ନର୍ମାଲି ଆମର କ'ଣ ହୁଏ, ଯୋଉଠି ଆମର ହେୟାର ଅଛି, ସୋ ବାଳ ଭିତରେ ତା ସାଇଡରେ ଗୋଟେ ଅଛି, ଗୋଟେ ଆମର ମାନେ ଗ୍ଲାଣ୍ଡ ଅଛି, ଯୋଉଟା ଆମେ କହୁ ସେବାସିୟସ୍ ଗ୍ଲାଣ୍ଡ, ଯିଏ ଅଏଲ ସିକ୍ରେସନ କରେ। ଆଉ ଗୋଟେ ରହିଲା ସ୍ୱେଟ୍ ଗ୍ଲାଣ୍ଡ, ଯେଉଁଥିରୁ ଝାଳ ବାହାରେ। ସୋ ନର୍ମାଲି ଯୋଉ ଜାଗାରେ ଆମର ହେୟାର ନାହିଁ ବା ତାକୁ କହୁଛୁ ଗ୍ଲାବ୍ରସ୍ ଏରିଆ, ମାନେ ଯେମିତି ଆମର ଲିପ୍ ରହିଲା, ମ୍ୟୁକୋସା ଯୋଉଟା, କିମ୍ବା ଆମର ହାତ ପାଦରେ ଏଠି ହେୟାର ନଥାଏ। ତେଣୁ ସେଇ ଜାଗାରେ କ'ଣ ହୁଏ, ଆପଣଙ୍କର ଅଏଲ ସିକ୍ରେସନ ଏମିତି ବି କମ୍ ଅଛି, ତାମାନେ ନ୍ୟାଚୁରାଲ ଅଏଲ ସେଠି ସିକ୍ରେସନ ହଉନି। ଯାହା ସ୍କିନ୍ରେ ଯେତିକି ଅଏଲ ରହୁଛି, ସେତିକି ଅଏଲ ପାଇଁ ସେଟା ଅଏଲି ରୁହେ। ତେଣୁ ଯେତେବେଳେ ଶୀତ ଦିନ ଆସେ, ପ୍ରଥମେ ସେଗୁଡ଼ା ଫାଟିଯାଏ, ଓଠ ଫାଟିଯାଏ ଏବଂ ଗୋଡ଼ ହାତ ଫାଟିଯାଏ। ତେଣୁ ସେଇ ଜାଗାରେ କ'ଣ କରିବେ? ଆପଣ ତ କାମ କରିବେ ଯେତେବେଳେ ଗୋଡ଼ ହାତ ଧୋଇବେ। ଆଉ ଏବେ ଯେଉଁ କରୋନା ସମୟରେ ଏବେ ଆମେ ବାରମ୍ବାର ଯେଉଁ ଆଲକୋହଲ ବେସ୍ଡ ସାନିଟାଇଜର ଲଗାଉଛେ, ସିଏ ଆହୁରି ସ୍କିନ୍କୁ ଡ୍ରାଇ କରେ। ତେଣୁ ସେଇ କଣ୍ଡିସନରେ ଆପଣ କ'ଣ କରନ୍ତୁ, ଯେତେବେଳେ ବି ଆପଣ ସାନିଟାଇଜର ଲଗାଉଛନ୍ତି କିମ୍ବା ହାତ ଧୋଉଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଓଦା ଥିବ, ତା ଉପରେ ଗୋଟେ ମଶ୍ଚରାଇଜର ଲଗାନ୍ତୁ। ଏବଂ ମଶ୍ଚରାଇଜରରେ ଦୁଇ ତିନି ପ୍ରକାର ଥାଏ, ଗୋଟେ ହେଉଛି ହ୍ୟୁମେକ୍ଟାଣ୍ଟ, ଗୋଟେ ହେଉଛି ଇମୋଲିଏଣ୍ଟ। ତେଣୁ ଆପଣ ତାର କମ୍ବିନେସନ ବାଲା ମଶ୍ଚରାଇଜର ଭଲ। ସବୁବେଳେ ମଶ୍ଚରାଇଜର ଚୁଜ୍ କଲାବେଳେ ଆପଣ ଡର୍ମାଟୋଲୋଜିଷ୍ଟକୁ ପରାମର୍ଶ ନେଇପାରନ୍ତି। ସେଇଥିରେ ଆପଣଙ୍କୁ ସ୍କିନ୍ ଅନୁସାରେ ଆପଣଙ୍କୁ କେଉଁ ମଶ୍ଚରାଇଜର ଦରକାର ଆପଣ ଜାଣିପାରିବେ। ଆଉ ତାପରେ ଯେତେବେଳେ ଆମର ରେଗୁଲାର ୟୁଜ୍ କରିବା ପାଇଁ, ମାନେ ଶୀତ ଦିନ ଛଡ଼ା ଅଲଗା ଦିନ ବି ଜଣ ଜଣଙ୍କର ମଶ୍ଚରାଇଜର ଦରକାର ହୁଏ। କିନ୍ତୁ ବେସିକାଲି ହାତ ପାଦ ପାଇଁ ଆପଣ ପୂର୍ବରୁ, ମାନେ ଫାଟିବା ପୂର୍ବରୁ ହିଁ ୟୁଜ୍ କରନ୍ତୁ। ଆମେ ସବୁବେଳେ ଦେଖିଛୁ, ଯେତେବେଳେ ଆମର ଗୋଡ଼ ହାତ ଫାଟିଯାଏ ତାପରେ ଲୋକମାନେ, ସେତେବେଳେ ଆପଣଙ୍କୁ ଟ୍ରିଟମେଣ୍ଟ ଦରକାର, ସେତେବେଳେ ଖାଲି ମଶ୍ଚରାଇଜରରେ ହେଇପାରିବ ନାହିଁ। ତେଣୁ ଆପଣ ଶୀତ ଦିନ ଆସିବା ମାତ୍ରେ ଗୋଡ଼ରେ ହାତ ସବୁ ବା ହାତ ପାଦରେ ଭଲ କି ତେଲ ଲଗାନ୍ତୁ, ତା ଦ୍ୱାରା ସେଟା ପ୍ରିଭେନ୍ସନ୍ ହେଇପାରିବ।
Thank you sir, thank you for your suggestion. ଆଶା କରୁଛି ଆପଣଙ୍କର ଏଇ ସଜେସନ୍ ନିଶ୍ଚିନ୍ତ ଆମ ଭିଉଅର୍ସ ମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you sir once again. So viewers, ଆପଣ ଦେଖୁଥିଲେ ଶୀତଦିନେ କିଭଳି ଆମେ ତ୍ୱଚାର ଯତ୍ନ ନେବା ଉଚିତ। ଆମ ସହିତ ଥିଲେ ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ମାନସ ରଞ୍ଜନ ପୁହାଣ। ତେବେ ଆଜି ତ ସମୟ ହୋଇଛି, ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ହେଲ୍ଥ ଏପିସୋଡ଼ ସହିତ। ରହୁଛି, ନମସ୍କାର।